ଆମେ ଯଦି ଧନ କମେଇବା ପଛରେ ଲାଗିଗଲେ, ଆଉ ସେ ଧନ ପଛରେ ଏମିତି ବାଇଆ ହେଲେ ଯେ କେମିତି ବଡ଼ ଲୋକ ଶୀଘ୍ର ହେବା ସେ ସ୍ୱପ୍ନ ଦେଖିଲେ। ଅଚ୍ୟୁତ କହୁଛନ୍ତି, ବାବୁରେ, କଣ ହବ ଯଦି ଧନ କମେଇବା ବହୁତ କମେଇକି ଆମ ଭିତରେ ଅହଙ୍କାର ଅଭିମାନ ଆସିଯାଇଥିବ, ତାହେଲେ କଣ ହେବ? ଉଭା ଧନ ମାନ ରାଜା ହରି ନେବେ, ଇଏ ପୋତା ହରିବେ ବାସୁକି ବଉଳ ଲୋ।
ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ଏତୁ କର ରାମ ନିକି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଯଦି ଧନ ପଛରେ ଆଜି ମଣିଷ ବାଇଆ ହେଇଛି, ଧର୍ମ ପଛରେ ନୁହଁ, ତାହେଲେ କଣ ହବ ନା ଉଭା ଧନ ମାନ ରାଜା ହରି ନେବେ। ଉଭା ଧନ କହିଲେ କଣ କହୁନାହାନ୍ତି ଆପଣ, କହିବେ ନା? ଉଭା ଧନ କହିଲେ ଓପିରି ଧନ, ଓପିରି ଧନ, ବ୍ଲାକ୍ ମନି, ଉଭା ଧନ। ଇଏ ଓପିରି ଧନ, ବ୍ଲାକ୍ ମନି କେମିତି ଆମେ କରନ୍ତି ରୋଜଗାର, କେମିତି ଆମ ପାଖକୁ ଆସେ? ଏକ ପଞ୍ଚାଶି ନା ପାଞ୍ଚ ଲୋ ବଉଳ, ଏକ ପଞ୍ଚାଶି ନା ପାଞ୍ଚ ବଉଳ ଲୋ।
ଏକ ପଞ୍ଚାଶି ନା ପାଞ୍ଚ।
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, ହେ ମୈତ୍ରୀ ନୀଳାଦ୍ରି ନନ୍ଦ, କଳି ଯୁଗରେ ଦେଖିବ ଯେ ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ଇନ୍ଦିରା ଆବାସ ଦରକାର, 12,000 ଟଙ୍କିଆ ଲାଟ୍ରିନ୍ ପାଇଖାନା ଦରକାର, ଲାଞ୍ଚ। ବାର୍ଥ ସାର୍ଟିଫିକେଟ ଦରକାର, 200 ଟଙ୍କା ଲାଞ୍ଚ ଦିଅ। ଡେଥ୍ ସାର୍ଟିଫିକେଟ ଦରକାର, ଲାଞ୍ଚ ଦିଅ 200 ଟଙ୍କା। ତେଣୁ ସରକାରୀ ଆଉ ବେସରକାରୀରେ ଇଏ ସବୁଆଡ଼େ ଖାଲି ଲାଞ୍ଚ। ବିନା ଲାଞ୍ଚରେ ଆଜି କୌଣସି କାମ ଆପଣଙ୍କର ହଉଛି? ସେ ସରକାରୀ ଅଫିସ ଯାଆନ୍ତୁ ବା ବେସରକାରୀ ଅଫିସ ଯାଆନ୍ତୁ, ବିନା ଲାଞ୍ଚ ବିନା କିଛି ଆପଣଙ୍କର କାମ ହବ? ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ, ସେ ଉଭାଧନ ଯଦି ରୋଜଗାର କରିଥିବେ ଆପଣ ବ୍ଲାକ୍ ମନି ଲାଞ୍ଚ ନେଇ, ତାହେଲେ କଣ ହବ ନା ଉଭାଧନ ମାନ ରାଜା ହରି ନେବେ। ଆଉ ଇଏ ପିଅନ ଚାକିରି କରିଛି, 65ଟା ପ୍ଲଟ କେମିତି ପକେଇଲା? 30,000 ଟଙ୍କା ଦରମା ପାଇକରି। ଭିଜିଲାନ୍ସ ରେଡ୍ କଲା, ସବୁ ଯାକ ସରକାରଙ୍କର ହଉନି। ରାଜା କହିଲେ କଣ? ଏଇଖିଣା ତ ରାଜା ଶାସନ ନାହିଁ ଅଛି? ଆଳି ରାଜା ଅଛନ୍ତି ନା? କନିକା ରାଜା ଅଛନ୍ତି ନା? ଆଠଗଡ଼ ରାଜା ଅଛନ୍ତି ନା? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଥିଲେ କଣ ନା ରାଜା ହୋଇ କେହି ରହିବେ ନାହିଁ।
ସେ ରାଜା ହୋଇ କେହି ରହିବେ ନାହିଁ।
ଏ ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ଏ ବିରଜା ଶାସନ ହୋଇବ ମହି।
ବିରଜା ଶାସନ ହୋଇବ ମହି।
1356 ଦଳ ଭାରତେ।
1356 ଦଳ ଭାରତେ।
ଟିକେ ଟିକେ ବାବୁ କହିଲି ତୋତେ।
ଆଉ ଟିକେ ଟିକେ ରାମ କହିଲି ତୋତେ।
ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଦେଲେ, କଳି ଯୁଗରେ ଆଉ ରାଜା ଶାସନ ରହିବ ନାହିଁ। ଦେଖନ୍ତୁ ମାଳିକା କେତେ ସତ। ରାଜା ଶାସନ ନାହିଁ, ମନ୍ତ୍ରୀ ଶାସନ ଚାଲିଛି। ହଁ, ଜଣେ ରାଜା ଅଛନ୍ତି, ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ ଉତ୍କଳର ଠାକୁର ରାଜା ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯାହାଙ୍କୁ ଚଳନ୍ତି ବିଷ୍ଣୁଙ୍କର ମାନ୍ୟତା ମିଳିଛି, ସେ ଜଣେ ରାଜା ଅଛନ୍ତି, କେବଳ ସେବକ ଭାବ, ସେବକ ଭାବରେ ଅଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ଆହୁରି ୟାଙ୍କ ବିଷୟରେ ଭବିଷ୍ୟତବାଣୀ କରିଦେଲେ। କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା ବା କଳି ମାଳିକା। କଣ କହିଲେ? କହିଲେ ପୁରୁଷୋତ୍ତମ ଦେବ ରାଜା ଠାରୁ,
ପୁରୁଷୋତ୍ତମ ଦେବ ରାଜା ଠାରୁ,
ଊନବିଂଶ ରାଜା ହେବେ ସେଠାରୁ,
ଊନବିଂଶ ରାଜା ହେବେ ସେଠାରୁ,
ଏଥି ଉତାରୁ ରାଜା ନାହିଁ ଆଉ,
ଏଥି ଉତାରୁ ରାଜା ନାହିଁ ଆଉ,
ଏ ଅକୁଳି ହୋଇବେ କୂଳର ବହୁ,
ଅକୁଳି ହୋଇବେ କୂଳର ବହୁ।
ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ, ଯାହାଙ୍କର ଜନ୍ମ ହଉଛି କପିଳେଶ୍ୱର ଶାସନ ପୁରୀ। ଲେଖିଲେ ମାଳିକାରେ, ମାଳିକାର ନାମ ଇନ୍ଦ୍ର ଗୋବିନ୍ଦ ଗୀତା। ଇନ୍ଦ୍ର ଗୋବିନ୍ଦ କହୁଛନ୍ତି ଇନ୍ଦ୍ରଙ୍କୁ, ହେ ଇନ୍ଦ୍ର, କଳି ଯୁଗରେ ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ। ଗଜପତି ରାଜା ପୁରୁଷୋତ୍ତମ ଦେବ ହେଉଛନ୍ତି ଭୋଇବଂଶର ରାଜା, ତାଙ୍କ ଠାରୁ 19 ଜଣ ରାଜା କେବଳ ପୁରୀରେ ହେବେ। ତାପରେ ନା ଏଥି ଉତାରୁ ରାଜା ନାହିଁ ଆଉ, ଅକୁଳି ହୋ।
ଇବେ କୂଳର ବୋଲେ ତାଙ୍କ ପରେ ପୁରୀରେ ଆଉ କେହି ରାଜା ହେବେ ନାହିଁ। ତେଣୁ ଏଇ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ଇଏ ହଉଛନ୍ତି 19 ନମ୍ବର ଗଜପତି ରାଜା। ଆଙ୍କ ପରେ ଆଉ କେହି ରାଜା ନାହାନ୍ତି, ପୁରୀରେ ହେବେ ନାହିଁ। ଲେଖିକି ରଖନ୍ତୁ ଆପଣ, ଆଙ୍କ ପରେ ଆଉ କେହି ରାଜା ହେବେନି ବୋଲି ମାଳିକାରେ ଲେଖା ଅଛି। ଆପଣ ଲେଖିକି ରଖନ୍ତୁ, ଦେଖିବେ ଏ ଘଟିବ କି ନାହିଁ ଘଟଣା। ତେଣୁ ମହାପୁରୁଷ କହିଲେ, ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ଏ ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
1356 ଦଳ ଭାରତେ,
1356 ଦଳ ଭାରତେ।
ଟିକେ ଟିକେ ବାବୁ କହିଲି ତୋତେ,
ଟିକେ ଟିକେ ବାବୁ କହିଲି ତୋତେ।
ତେଣୁ ରାଜା ଶାସନ ରହିବ ନାହିଁ, ମନ୍ତ୍ରୀ ଶାସନ ଆସିବ, ଆପଣ ଦେଖନ୍ତୁ ନାଇଁ। ତେଣୁ ଉଭା ଧନ ମାନ ରାଜା ହରି ନେବେ, ଅଚ୍ୟୁତ ଲେଖିଥିଲେ ମାଳିକାରେ। ଅର୍ଥାତ୍ ମନ୍ତ୍ରୀ ଶାସନ ଚାଲିଛି ମାନେ ସରକାରଙ୍କର ହେଇଯିବ। ଉଭା ଧନ ବ୍ଲାକ୍ ମନି ବା ଲାଞ୍ଚ ନେଇକି ଯୋଉ ପଇସା ରଖିଥିବେ ହେଇ ହଉଛି। ପ୍ରତିଦିନ ପେପରରେ ଟିଭିରେ ଦେଖନ୍ତୁ, ନ୍ୟୁଜ ବାହାରୁଛି, ସମାଚାର ବାହାରୁଛି, ଏତେ ଟଙ୍କା ହେଇ ଲାଞ୍ଚ ନେଇକି ଧରା ପଡ଼ିକି ଜେଲ ଯାଇଛି, ଆରେଷ୍ଟ ହେଇକି। କଣ ଲାଞ୍ଚ ନେବା କମି ଯାଉଛି? ସଚେତନ କଣ ସେମାନେ ହଉଛନ୍ତି? ନାଇଁ, ସିଏ କାଲି ଧରା ପଡ଼ିଥିଲା, ମୁଁ ଆଉ ସେ ଭୁଲ କରିବିନି, କିଏ ଭାବୁଛି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ ଉଭା ଧନ ମାନ ରାଜା ହରି ନେବେ, ଆଉ ପୋତା ହରିବେ ବାସୁକି। ପୋତା କହିଲେ କଣ? ଯିଏ ଲୁଚେଇ ଲାଚେଇ ସବୁ ରଖିଥିବେ। ବର୍ତ୍ତମାନ ଆଧାର କାର୍ଡ ଲିଙ୍କ ହେଇଗଲାଣି ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ, ପ୍ୟାନ କାର୍ଡ ମଧ୍ୟ ଲିଙ୍କ ହେଇଗଲାଣି। କେତେ ରୋଜଗାର କଲେ, କେତେ ଖର୍ଚ୍ଚ କଲେ, ବ୍ୟାଙ୍କରେ ଯଦି ଡିପୋଜିଟ୍ କରିବା ସରକାର ଜାଣିପାରିବେ ଏତେ ଟଙ୍କା କୋଉଠୁ ଆଣିଲା। ତେଣୁ ସେଇଥିପାଇଁ ଆମେ ଯଦି ଲୁଚେଇ ଲାଚେଇ ରଖିଥିବେ, ପୁଣି କେତେବେଳେ କେଜାଣି 1000 ଟଙ୍କା, 500 ଟଙ୍କିଆ, 2000 ଟଙ୍କିଆ ସରକାର ବନ୍ଦ କରିଦେବେ, କଣ ହବ ନା ସବୁ ପୋତା ହରିବେ ବାସୁକି, ମାଟି ଖାଇବ। ଯେମିତିକି ବନ୍ଦ ହେଇଥିଲା 17 ମସିହାରେ ନୋଟ ବନ୍ଦୀ ସରକାର କରିଦେଲେ। ରାତି 12ଟା ପରଠାରୁ 1000 ଟଙ୍କିଆ 500 ଟଙ୍କିଆ ନୋଟ ବନ୍ଦ, ଡିମନିଟାଇଜେସନ। ସେତେବେଳେ କଣ ହେଲା? କିଏ ଲାଟିନରେ ପକେଇଦେଲା, କିଏ ଟ୍ରେନ ଡବାରେ ପକେଇଦେଲା, କିଏ ପୋଖରୀରେ ପକେଇଦେଲା ଟଙ୍କା, କିଏ ଦେଖିଲା ମନ୍ଦିର ହୁଣ୍ଡିରେ ପକେଇଦେଲା ଟଙ୍କା। ନୁହେଁ, ପୋତା କହେ ବାସୁକି ହରିଲେ କହିଲେ ମାଟି ଖାଇଲା। ଦେଖନ୍ତୁ ମାଳିକା କେତେ ସତ ନୁହେଁ? ତେଣୁ ଉଭା ଧନ ମାନ ରାଜା ହରି ନେବେ, ଇଏ ପୋତା ହରିବେ ବାସୁକି, ଆଉ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବଡ଼ ବଡ଼ିଆ କେହି ରହିବେନି, କଥା ହେବାନି। ତା ମାନେ କଣ? କଣ ତାହେଲେ ବଡ଼ ବଡ଼ିଆ କେହି ରହିବେନି? 5 ତାଲା 10 ତାଲା ବିଲ୍ଡିଂ କରୁଛନ୍ତି, 8 10ଟା କାର ଚଢୁଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ, ତାହେଲେ ବଡ଼ ବଡ଼ିଆ କଣ କେହି ରହିବେନି ସଂସାରରେ? ନା, ଅଚ୍ୟୁତ ତାର ଠାର କହିଛନ୍ତି କଣ ହବ। କାହିଁକି ଏ କଥାରେ ଏଇ ପଦଟି ଲେଖିଲେ କଣ ପାଇଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ନା, ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ଯିବେ,
ଚୋର ମାନେ ଅତି ପ୍ରବଳ ହେବେ,
ଆଉ ଚୋର ମାନେ ଅତି ପ୍ରବଳ ହେବେ।
ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୂରି ଶ୍ରବା ସେ ତ ଜନମ ଅସୁର ଦେଶେ ଯେ।
ଚରଣ ଚୁତିଆ ଭୂରି ଶ୍ରବା ସେ ତ ଜନମ ଅସୁର ଦେଶେ ଯେ।
କଣ ୟାର ମାନେ? ବଡ଼ ବଡ଼ିଆ ରହିବେ ନାହିଁ। ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ। କାହିଁକି ଏ କଥା କହିଲେ ନା, ଚାରି ଦିଗରେ ଚହଳ ପଡ଼ିବ, ଚାରି ଦିଗରେ ଚହଳ ପଡ଼ିବ। କାହିଁକି ନା ଚିନା ସଙ୍ଗେ ଆଦ୍ୟ ସମର ହେବ। ଭାରତ ସହିତ ଜଣଙ୍କର ଯୁଦ୍ଧ ହବ ଆଗକୁ, ସେ ହଉଛି କି? ଚାଇନା। ଚୀନ ସହିତ ଭାରତର ଯୁଦ୍ଧ ଆଗକୁ ବାକି ଅଛି, ଆପଣ ଲେଖିକି ରଖନ୍ତୁ, ହବ। ମତେ ଏଇ କିଛି ବର୍ଷେ ତଳେ ମୋ ପାଖକୁ 500 ଖଣ୍ଡେ ଫୋନ ଆଇଲା, କହିଲେ ଆଜ୍ଞା ଏଲଏସିରେ ବର୍ତ୍ତମାନ ବହୁତ ଗରମ ପରିସ୍ଥିତି, ଚାଇନା ସେନା ମାନେ ଆମ ସେନାକୁ କିଛି ମାରି ଦେଇଛନ୍ତି, ଆମର ତାଙ୍କୁ କିଛି ମାରିଛନ୍ତି, ଯୁଦ୍ଧ ବୋଧେ ହେଇଯିବ ଭାରତ ଚୀନ ଯୁଦ୍ଧ। ମୁଁ କହିଲି ଏଇକିନା ହବନି। ନା ଏତେ ଗ୍ୟାରେଣ୍ଟି ସହିତ କେମିତି କହୁଛ? ମୁଁ କହିଲି ମହାପୁରୁଷ ମାଳିକାରେ ଲେଖିଛନ୍ତି 13ଟା ମୁସଲମାନ କଣ୍ଟ୍ରି ଯେ ପର୍ଯ୍ୟନ୍ତ ଚୀନ କି ସମର୍ଥନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଚାଇନା ଭାରତ ଉପରେ ଆକ୍ରମଣ କରିବ ନାହିଁ। 13ଟା ମୁସଲମାନ ରାଷ୍ଟ୍ର, ଇରାକ, ଆରବ ଏସବୁ ରାଷ୍ଟ୍ର ଯେ ପର୍ଯ୍ୟନ୍ତ ଚାଇନାକୁ ସମର୍ଥନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଚୀନ ଭାରତ ଉପରେ ଆକ୍ରମଣ କରିବ ନାହିଁ। ତେଣୁ 13ଟା ମୁସଲମାନ ରାଷ୍ଟ୍ର ବା କଣ୍ଟ୍ରି ସହିତ ମିଶି ଚାଇନା ଭାରତ ଉପରେ ଆକ୍ରମଣ କରିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁଁ କହିଲି ଏ ଯୁଦ୍ଧ ଏଇକିନା ହବନି, ଆଗକୁ ହବ, ଏଇକିନା ହବନି। ସତ ବି ହେଲା। ତେଣୁ ମହାପୁରୁଷ କହିଲେ ବାବୁରେ, ଆଗକୁ ଯୁଦ୍ଧ ହବ ଭାରତ ସହିତ ଚାଇନାର। ଯଦି ଯୁଦ୍ଧ ହୁଏ ତାହେଲେ କଣ ହବ? କଣ ହବ? ବର୍ତ୍ତମାନ ଏଇଖିଣା ଏଇ ଯୁଦ୍ଧ ଚାଲିନି, ୟୁକ୍ରେନ ରୁଷିଆର ଯୁଦ୍ଧ। ଏ କଥାକୁ ମହାପୁରୁଷ ମାଳିକାରେ ଲେଖିଥିଲେ, କହିଲେ ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ।